ହାଇ ଫ୍ରେଣ୍ଡସ୍, ନ୍ୟୁ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜି ତ ପ୍ରବଳ ବର୍ଷା ହେଉଛି, ଲଘୁଚାପ ପାଇଁ ପ୍ରବଳ ବର୍ଷା ହେଉଛି। ଦୀର୍ଘ 7-8 ଦିନ ହେଲାଣି ବର୍ଷା ହେଉଛି। ତ ସେହି ବର୍ଷାରେ କ'ଣ ସବୁ ସମସ୍ୟା ହେଇଛି? କାରଣ ପ୍ରବଳ ବର୍ଷା ଏବେ ବି ଚାଲିଛି, ବର୍ଷା ଛାଡ଼ିନି। ତ ଦେଖିପାରୁଥିବେ, ସେପଟେ ରହି ବ୍ୟାକ୍ ସାଇଡ଼୍ ରହିଛି ଆମ ଓଲ୍ଡ ଆମ ଘର। ତ ଚାଲନ୍ତୁ ଯିବା, real life poor people of our village। ଚାଲନ୍ତୁ ଯିବା ଆଉ ଦେଖିବା। ହେଲା, ଯାହା ପାଖରେ ସମ୍ବଳ ହିଁ ନାହିଁ, ଘର କରିବା ପାଇଁ ସକ୍ଷମ ନାହିଁ ବା ଆଜବେଷ୍ଟ ଦେବାକୁ ସକ୍ଷମ ନାହିଁ, ଏମିତି କିଛି ପରିବାର ଅଛନ୍ତି। ତ ଗୋଟିଏ ମାତ୍ର ଦେଖିବି ତ ଆଉ ଢେର ସାରା ପରିବାର ଅଛନ୍ତି ସେମିତି, ସେ ନିଜେ କରିପାରିବେନି। ତ ମୁଁ ତ କରିପାରୁନି, ଛାଡ଼, ଅନ୍ୟ କଥା କ'ଣ କହିବି। ତ ତଥାପି ପୁରା ସମ୍ପୂର୍ଣ୍ଣ ପ୍ରୋବ୍ଲେମରେ ପଡ଼ିଥିବା ପରିବାର ଯିବା ଦେଖିବା। ଏଇଟା ଦେଖିବା ତ ଆମ ଘରଟା ହେଉଛି ସେଇଟା, ସେଠି ଦେଖାଯାଉଛି। ସେପଟେ ବ୍ୟାକ୍ ସାଇଡ଼୍ରେ ଆମ ଘର ରହିଛି, ଏଠି ଗୋଟେ ରହିଛି ଘର। ଏଇଟା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଠି ଲୁଗା ଶୁଖିଛି। ଭାଇ ଜଣକ ନାହିଁ ବୋଧେ, ତାଙ୍କ ମାଆଙ୍କ ଦେହ ପୁରା ପ୍ରାୟ ଖରାପ ଅଛି। ପଡ଼େଇକି ଯିବା ଦେଖିବା। ଏଇଟା ଡ୍ରେସ୍ ଶୁଖୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବ୍ୟାକ୍ ସାଇଡ଼୍ରେ ଏଇଟା ଶୁଖୁଛି। ଏଇଠି ସବୁ ଭାଙ୍ଗି ଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ଘର ସମ୍ପୂର୍ଣ୍ଣ ବାତ୍ୟାରେ ଭାଙ୍ଗି ଯାଇଛି, ଲଘୁଚାପରେ ଭାଙ୍ଗି ଯାଇଛି। ବର୍ଷା ହେଉଛି ତ ସେଥିପାଇଁ ଭିଡ଼ିଓ କ୍ଲିଅର୍ ତ ଆସିବନି। ଏଠି ଘରେ ଭିତରେ ଅଛନ୍ତି କି ନା କ'ଣ, ଟୋଟାଲି ଭାଙ୍ଗି ଯାଇଛି। ଫ୍ରଣ୍ଟ କ୍ୟାମେରାରେ ଦେଖିବା ଚାଲନ୍ତୁ, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ କଷ୍ଟ କରିକି ଭିଡ଼ିଓ କରାହେଉଛି ଜାଣିପାରୁଥିବେ। ଏଇଟା ଛତା ଧରିଛି, ବର୍ଷା ହେଉଛି, ତ ଗ୍ରାମର ସମସ୍ୟା ଅନ୍ୟ ଅନେକ ସମସ୍ୟା ରହିଛି। ସୋ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଘରଟି ଗଳି ପଡ଼ିଛି। ଦେଖିବା, ଏଠି ଫ୍ରଣ୍ଟ କ୍ୟାମେରା ଦେଖିବା ଚାଲନ୍ତୁ। ଦେଖନ୍ତୁ କେମିତି ପାଣି ବନ୍ୟାରେ, ବନ୍ୟା ନାହିଁ, ଲଘୁଚାପରେ ପ୍ରବଳ ଅଛନ୍ତି। ପାଣି କେମିତି ଜମିଛି, ଏଇ ରାସ୍ତା ଗୋଡ଼ାରେ ବି ମଧ୍ୟ ପାଣି ଯାଉଛି, ଦେଖିପାରୁଥିବେ ଏଇଟା। ଲାଗାତାର ବର୍ଷା ପାଇଁ କ'ଣ ସବୁ ସମସ୍ୟା ହେଇଛି ଗାଁରେ, ସେସବୁକୁ ଦେଖିବା ଆଜି। ପ୍ରତ୍ୟେକ ଦିନ ତ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛନ୍ତି ତ, କିନ୍ତୁ ଆଜି ଦେଖିବା, ସ୍ପେଶାଲ ଦେଖିବା ଗାଁରେ କ'ଣ ସବୁ ସମସ୍ୟା ହେଇଛି ଏଇ ଲଘୁଚାପରେ। ହେଲା ତ ପାଣି କେମିତି ଜମିଛି ଦେଖ, ଏଇଠି ଗୁଡ଼ା ପାଣି ଜମିଛି, ପୁରା ଯାଉଛି, ରାସ୍ତାରେ ହିଁ ପାଣି ଯାଉଛି, ଦେଖିପାରୁଥିବେ ଏଇଟା। ୱାଓ, ଯିବା ଦେଖିବା, ସମ୍ପୂର୍ଣ୍ଣ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗାଁରେ ସମସ୍ୟା ହେଉ କିମ୍ବା ଯେକୌଣସି ଫଙ୍କସନ୍, କଲଚରାଲ୍ ପ୍ରୋଗ୍ରାମ୍, ଏସବୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସେପଟ ସାଇଡ଼୍ରେ ଯିଏ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମ୍ବୁଲାନ୍ସ ଯାଇପାରିଲାନି ଲୋକ, ସେହି ଲୋକ ଜଣକ କ'ଣ କିଛି ଦିନ ପରେ ନଷ୍ଟ ହେଇଗଲେ। ଏପଟେ ସେପଟେ ମାଟି ଗଡ଼ିଆର ସାହି। ଏପଟେ ଯିବା ଆମ ଘରକୁ, ରାସ୍ତା କ'ଣ କେମିତି ରହିଛି ତ ସ୍କିପ୍ କରନ୍ତୁ ନାହିଁ। କେମିତି ଘର ଭାଙ୍ଗିକି ନଷ୍ଟ ହେଇଯାଇଛି, ସେସବୁକୁ ଆଜି ଦେଖିବା। ଦେଖ ଦେଖ ଦେଖ, କୁଆଡ଼େ କିରେ? ଦେଖନ୍ତୁ କେମିତି ପାଣି ଜମିଛି, କାଦୁଅ ରାସ୍ତା, जाने के लिए ପୁରା ପ୍ରୋବ୍ଲେମ୍। ଏପଟେ ସାଇଡ଼୍ ଦେଇକି ଯାଉଛି, ରାସ୍ତାଟା ରହୁଛି ସେଇଟା, କିନ୍ତୁ ଯାଇ ହେବନି, ଯେମିତି କାଦୁଅ ହେଇଛି ଲଘୁଚାପ ଲଗାଣ ବର୍ଷା ପାଇଁ କେତେ କାଦୁଅ ହେଇଛି। କୁଆଡ଼େ ଆସିଲ? ଚାଲ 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 ଚାଲ। ମୋତେ ଖୋଜି ଖୋଜି ଆଉଛି ଦେଖ। ମୁଁ ବୋଲି ଖାଲି ଟାୱାର ଚାର୍ଜରଟା ପାଇଁ ସେ କିନ୍ତୁ ଆସୁଛି ମୋ ପଛରେ ମାଡ଼ି। ସେ ମାଡ଼ଟା ହଉନି ବୋଲି ଖେଚଡ଼ ହଉଛି ନା। ମାଡ଼ ବହେ ବସିଗଲେ ଠିକ୍ ସାଇଜ୍ ହେଇଯିବ। ୱା, ଦେଖନ୍ତୁ କେତେ କାଦୁଅ କାଦୁଅ, ଆସିବା ପାଇଁ ପୁରା ସମସ୍ୟା। କିନ୍ତୁ ପୁଅକୁ ଛାଡ଼ି ଦେଇଛି ସେ ପଛରେ। କ'ଣ ହେଇଛି? କାଦୁଅ ଦେଖନ୍ତୁ, ବର୍ଷାରେ କେମିତି ଭାଙ୍ଗି ଯାଇଛି ଲଗାଣ ବର୍ଷା ପାଇଁ।
ଘର ଭାଙ୍ଗି ଯାଇଛି। ଏଇଟା ଗୋଟେ ପ୍ରଥମ ଘର। ଦେଖିବେ, ଯେଉଁଠି ଲୋକ ସେଠି ରହୁଛନ୍ତି ତ, କିନ୍ତୁ ଭାଙ୍ଗିକି ନଷ୍ଟ ହେଇଯାଇଛି। ୱାଉ, ଆଚ୍ଛା, କାଦୁଅରେ ହେଲେ ବି ଠିକ୍ ଠାକ୍ ଚାଲି ଆସିଲେ ତ। ହଁ, ଚାଲି ଆସିଲା ତ ପଳେଇ। ଏଇଟା ଦେଖନ୍ତୁ, ପୁରା କେମିତି ଭାଙ୍ଗିକି ନଷ୍ଟ। ସରକାରଙ୍କ ସହାୟତା ଯଦି ଦେବା କଥା ହେଲେ ଦିଅନ୍ତୁ ଲୋକଙ୍କୁ। ଚାର୍ଜ ଟିକେ ବସେଇଦେବା ମୋବାଇଲଟା ହେଲା। ଚାର୍ଜ ସରିଯାଇଛି, ସୋ ସେଥିପାଇଁ ଭିଡ଼ିଓଟି ଟିକେ 10-15 ମିନିଟ୍ ପରେ ହେବ। ତ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କେମିତି ରହିଛି, କ'ଣ ସବୁ ସମସ୍ୟା ହେଇଛି, ସେସବୁକୁ ଆଜି ଜାଣିବା ହେଲା। ଏଠି ମୁଁ ରାତିରେ ଗଳି ପଡ଼ିଲା, ରାତିରେ ଗଳି ପଡ଼ିଲା ହେଲା। ରାତିରେ ଗଳି ପଡ଼ିଥିବାରୁ ସେ ଭାଗ୍ୟବଶତଃ ବଞ୍ଚିଗଲା। ଜଣେ ମହିଳା ଲୋକ ରହନ୍ତି ଏଠି, ତାଙ୍କ ଦେହ ପୁରା ଅସୁସ୍ଥ, ସେ ନିଜେ କୌଣସି କାର୍ଯ୍ୟ କରିପାରନ୍ତିନି। ପାଣି ଫାଣି ଆଣାଆଣି କିଏ ଗୋଟେ କରିଦିଏ, ତାଙ୍କ ନାତୁଣୀ ବୋଧେ, ଛୋଟ ଛୁଆଟେ। ତ ପଢ଼ା ଯିବା, ଦେଖିବା ଘରର ଚତୁଃପାର୍ଶ୍ୱକୁ ଦେଖିବା ହେଲା। ସେଇ ତ ଘର ଦେଖିଲେ, ୱା, ସବୁ ଭାଙ୍ଗି ଯାଇଛି। ସେପଟେ ତ ଗଳି ପଡ଼ିଛି। ଏଠି ଦେଖିବା। ୱା, ଦେଖନ୍ତୁ, କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଓ, ଏଠି ସାମାନ ଫାମାନ କିଛି ଥିଲା। ଏଠି ଭାଗ୍ୟ ଭଲ, ଏଇ ସାଇଡ଼୍ରେ ଶୋଇଥିଲେ ବୋଧେ, ସେଥିପାଇଁ ଟିକେ ରକ୍ଷା ପାଇଗଲେ ହେଲା। ନଚେତ୍ ଜୀବନ ପ୍ରତି ନିଶ୍ଚିତ ଭାବରେ ବିପଦ। ଏଇଟା ଘର ଚତୁଃପାର୍ଶ୍ୱକୁ ଆପଣମାନେ ଦେଖିଲେ। ଦୂରରୁ ଯିବା, ଦୂରରୁ କରିବା। ଏଇଟା ବତା ଫତା ଆଣିଥିଲେ, କିନ୍ତୁ କରିପାରିଲେନି। କ'ଣ ଅର୍ଥାଭାବ ପାଇଁ କରିପାରିଲେନି। ଏଇଟା ଦେଖନ୍ତୁ, ବତା ଗୁଡ଼ାକ ଆଣା ହେଇଥିଲା, ନୂଆ କାମ କରିଥାନ୍ତେ, କିନ୍ତୁ କାମ କରି ଅର୍ଥାଭାବ ପାଇଁ ସେ କାମଟି କରିପାରିଲେନି। ତ ସେଇଥିପାଇଁ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ହେଲା। ସେଠି ଭିତରେ ପିମ୍ପୁଡ଼ି ଲାଗିଛି, ଯିବାକୁ ଭୟ ଲାଗୁଛି। ସେପଟ ସାଇଡ଼୍ଟା ରହିଛି, ଜଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ ସେଠି। ତ ନଚେତ୍ ଥାଳି ଟାଡ଼ିଆ ଏଇଟା ସବୁ ରହିଛି। ଡ୍ରେସ୍ ପତ୍ର ଏଠି ଅଛି, ଥାଳି ଟାଟିଆ ମଧ୍ୟ ସେଗୁଡ଼ା ରହିଛି, ଉଠାଇ ନାହାନ୍ତି। ସେପଟ ସାଇଡ଼କୁ ଯାଇଛନ୍ତି ବୋଧେ, କୁଆଡ଼େ ଯାଇଛନ୍ତି, ସେପଟେ ଦାଦାଙ୍କ ଘରକୁ ଯାଇଛନ୍ତି ବୋଧେ। ଦେଖିପାରୁଥିବେ, ଏପଟେ ଟିକେ ରହିଛି, ସମ୍ପୂର୍ଣ୍ଣ ସେଇଟା ଗଳି ପଡ଼ିଛି। ତ ଭାଗ୍ୟବଶତଃ ସେ ସାଇଡ଼୍ରେ ରୁମ୍ରେ ଥିଲେ ବୋଧେ, ରାତିରେ ଗଳି ପଡ଼ିଲା, କିନ୍ତୁ ଭାଗ୍ୟବଶତଃ ଭଗବାନ ତାଙ୍କୁ ବଞ୍ଚେଇ ଦେଲେ। ତ ସରକାରଙ୍କ ସହାୟତା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏଇଟା ଦେଖନ୍ତୁ, ଡ୍ରେସ୍ ବି ଶୁଖୁଛି ହେଲା। ଭାଇ ଜଣେ ଅଛନ୍ତି, ସେ ନିଶା ଫିସା ଟିକେ କାରବାର କରନ୍ତି, ବେଶୀ ଘରକୁ ଟିକେ ଯତ୍ନ ନିଅନ୍ତିନି। ତ ବୁଢ଼ୀ ମାଆଟେ ଅଛି, ତା ପୁଅ ଅଛି, କିନ୍ତୁ ଘର ଏଇଭଳିଆ ଅବସ୍ଥା, ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ବର୍ଷା ସିଜନରେ। ଆପଣମାନେ ଦେଖିଲେ, ଭିଡ଼ିଓଟି ଦେଖିଲେ, କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ଯଦି ପ୍ରକୃତ real life poor people of the our village, ଏଇଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଗୋଟେ ଗରିବର ଦୁଃଖ ନିଶ୍ଚିତ ଭାବରେ ଦୂର ହେବ। ବହୁତ ସାରା ଫାଉଣ୍ଡେସନ୍ ରହିଛି, ଜନସେବାକାରୀ ଫାଉଣ୍ଡେସନ୍ ଗୁଡ଼ିକ ରହିଛି, ସେମାନେ ଚାହିଁଲେ ହୁଏତ ସହଯୋଗ କରିପାରନ୍ତି। ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଇନଫର୍ମେଟିଭ୍ ଭିଡ଼ିଓ, ଗାଁର ସମସ୍ୟା ହେଉ କିମ୍ବା ଅନ୍ୟ ଯେକୌଣସି ଜାଗାର ସମସ୍ୟା ଯଦି ହୁଏ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ପୂର୍ବରୁ ଥିଲା ଆମ୍ବୁଲାନ୍ସରେ ପୁରା ସମସ୍ୟା ଭୋଗୁଛନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ରାସ୍ତା ଠିକ୍ ନାହିଁ। ସେ ଭିଡ଼ିଓଟି ଭାଇରାଲ୍ ଯାଇଥିଲା, କିନ୍ତୁ ତାପରେ ଡାଉନ୍ ହେଇଗଲା ଚ୍ୟାନେଲ୍। କ'ଣ କରିବା, ଏମିତି ଭଲ ଲୋକଙ୍କର ହିଁ ଭଲ ଲୋକଙ୍କ ପାଇଁ କିଛି ଗାଁର ସମାଜ ପାଇଁ କିଛି କାମ କରୁଥିବା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ୟା ରହୁଛି। ଭଗବାନ ଯଦି ସାହାଯ୍ୟ କରନ୍ତେ, ନିଶ୍ଚିତ ଭାବରେ କ'ଣ ଆମ ଭବିଷ୍ୟତ ଉଜ୍ଜଳ ହେବା ସହିତ ପାଖାପାଖିରେ ଥିବା ଗରିବମାନଙ୍କର ଦୁଃଖ ମଧ୍ୟ ନିଶ୍ଚିତ ଭାବରେ ଦୂର ହେବ। ଏବଂ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।